ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ ତ ନିହାତି କରିବେ। ତ ଆଜି ଫ୍ରେଣ୍ଡସ୍ ବୁଧବାର ଅଛି। ମୁଁ ଆଜି ଯାଇନାହିଁ ଡ୍ୟୁଟି, ଆଜି ଘରେ ଅଛି। ତ ଦେଖନ୍ତୁ, ମୁଁ କେମିତି ଘରେ ଅଛି, କୋଉ ମୁଣ୍ଡ କଳା କରିଛି। ମୋର ସବୁ ଧଳା ହେଇଯାଇଥିଲା, ସବୁ କଳା କରିଛି। ଆଜି ବୁଧବାର ମାନୁଛି, ବହୁତ ଦିନ ଆଜି ଛୁଟିରେ ନେଇନି, ଆଜି ଛୁଟିରେ ରହିଛି। ଆଉ ଏବେ କଳା କରିଛି। ପଖାଳ ଖିଆ ସରିଛି। ଏବେ କ'ଣ ଚାଲିଛି ଆଜି ଏଇ ଗୋଟେ ଦେଖନ୍ତୁ। ଚକିଲ ଧରିକି ଟିଫିନ ତାକୁ ପିଟି ହେଉଛି।
ସେ ଆଇଁଷ ଦରଟା କିଛି କଲୁ।
ଆମ କୁନି ବିଲେଇ ତାର ବଦମାସି କରୁଛୁ, ଆଇଁଷ ଜରିଟାକୁ ଖାଉଥିଲା। ଆଜି ବୁଧବାର, ଆଜି ଚିକେନ ରନ୍ଧା ହଉଛି ଆମର ଲୋ। ଏଇ ଦେଖ, ମୋ ମା ଚିନି ପକେଇ ନାହିଁ, ଭୁଲି ଯାଇଛି। ଏଇନା ଚିନି ପକେଇବ। ତେଲ ଗରମ ହେଇକି ମସଲା ପଡ଼ିଯାଇଛି। ମସଲା ଫୁଟୁଛି, ଚିନି ପଡ଼ିଲା। ମସଲା ଏଇଠି ବଟା ହେଇକି ରଖା ହେଇଛି, ଅଦା ରସୁଣ ପେଷ୍ଟ। ଆଉ କିଛି ଅଦା ରସୁଣ ମା ଗୋଟେ ପିଆଜ, ତିନି ରକମ। ତାକୁ ମାରୁନୁ, ବିଲେଇ ମାଂସ ଖାଇଦଉଛି, ସେଟା କିଛି କହୁନି। ହେ, ଚାଲ ଚାଲ ଚାଲ, ସିଆଡ଼େ ଚାଲ, ଯା ସିଆଡ଼େ ଯା। ସେ ଯେତେ ମାଡ଼ ଖାଇଲାକୁ ବି ଯାଉନି, ଯା। ଏ ଚିକେନଟା ରଖିଛୁ। ଆମର ସେ ଚିକେନ ଆଜି ରନ୍ଧା ହବ, ଖିଆ ହବ। ମସଲା ଫୁଟା ଚାଲିଛି। ମୁଁ ବି ଆଜି ସାଙ୍ଗ ହେଇକି ରାନ୍ଧିବା। ମୁଁ ବି ଆଜି ଚିକେନ ରାନ୍ଧିବି ମା ସହିତ। ମା, ଆମା ମିଶିକି ରାନ୍ଧିବା ଚିକେନ। ହଁ, ମୋତେ ଖାଲି କହିଦେବୁ ନା?
କିସ କହିଦେମି?
ମୁଁ କହିଦେବି, ମୁଁ ଟିକେ ରାନ୍ଧନ୍ତି ଶିଖିମି।
ମୁଁ ତ ମାଂସ ରାନ୍ଧେନି।
ସେ ଖାଲି ମସଲା ଗୁଡ଼ାକୁ ଇଏ କରିଦେଉଛୁ, ମୁଁ ଚିକେନ ରାନ୍ଧିମି। ଆଉ ଭଲ ଲାଗିବ କି ନାହିଁ କମେଣ୍ଟ କରିକି କହିବେ। ମୁଁ ତ ଖାଇବି, ତମେ କେବେ ଜାଣିବ? ଆଉ ସବୁ ମସଲା ପଡ଼ିଯାଇଛି। ଏବେ ତାକୁ ଚଟ ମାରିଦେଇକି ରଖିଦିଆହବ। ସେଟା ଖାଲି ପଡ଼ିଯାଉଛି। ଏଠି ଆଳୁ କଟା ହେଇକି ରହିଛି, ଏକ ଏକ ପିସ୍ ହେଇଛି।
ବାଇଆଣି ଲୋ, ଏ ବାୟାଣୀ, ବାୟାଣୀ ବେ।
ବାୟାଣୀ ରାଗିକି ଶୋଇଛି।
ତମେ ସେରକମ କଥାବାର୍ତ୍ତା କରୁଛ ଛୁଆମାନଙ୍କ ସାଙ୍ଗେ, ସେରକମ କଥାବାର୍ତ୍ତା କରୁଛ।
କେର କଥା ତାକୁ କେର କୁହନ୍ତି କି ଆଉ? ହାଁ, ତାକୁ କେର କୁହନ୍ତି?
ରାଗିକି ହଉଛୁ।
ହଁ, ମାମୁନୁ ରାଗିକି ଶୋଇଛି। ତାକୁ ଡାକନି।
ମା।
ଭାଇ।
ଶୋଇଯାଇଛି।
ଓଇ ଛୁଆ, ଶୋଇଗଲ ନା ତୁ? ହଁ, ତୋ ଜେଜେମା ଡାକୁଛୁ ନା? ହଁ, ତୋ ଜେଜେମା ଡାକୁଛୁ ପରା। ନିଦର ପୁରା ଛୁଇ ଯାଇଛି। ଟିକେ ହଳଦୀ।
ଲଙ୍କା ପଛରେ ପକେଇବୁ ନା।
ଲଙ୍କା ପଛରେ ପଡ଼ିବ, ଛୁଆ ନାଇଁ କାଟି ଦେଇକି। ଏବେ ପଡ଼ିବ ହଳଦୀ ଚାମଚେ ଟିକେ, ତାପରେ ଲୁଣ ପକେଇଛୁ? ହଁ, ଲୁଣ ପକେଇବୁନି?
ବାୟାଣୀ ବେ, ଆନା ଆଣିଲୁ ଦେଖି ମୁଁ।
ଚିକେନ ଧୁଆ ହେଇନି।
ଚିକେନ ଧୋଇ ଆଣିବା। ଆସନ୍ତୁ ଧୋଇତେ ଯିବା। ଡ୍ରମ୍ ଆମ ଟାଙ୍କିର ପାଣି କମ୍ ଅଛି ଆଜି। ହେଲା ଆଲୋ, ଏଟା ଖସରା ହେଇଛି ନା, ପଡ଼ିଥାନ୍ତି ମୁଁ। ଚିକେନ ଧୁଆ ଚାଲିଛି, ଧୁଆ ହବ, ଭଲକି ଧୁଆ ହବ। ଏତିକି ବଡ଼ ବଡ଼ ପିସ୍ ହେଇଛି, ଏରକ ପିସ୍ ହେଇଛି।
ସେ ବାଲ୍ଟି।
କୁକୁଡ଼ାର କଲିଜା। ନା, ଏଟା ପଥରୀ। ଏଇଟା ହେଲା କଲିଜା।
ଭଲ ଲାଗେ।
ଏଇଟା ହେଲା ତା ବେକ ଶୁଣ୍ଡା। ତାକୁ ଏରକ ଚଗୁଟିକି ଧୁଆ, ଏରକ ଚଗୁଟା ହବ, ଏରକ ଚଗୁଟା ହବ। ଦେଖି ପାଣିକି କଢ଼ାଯିବ। ଓଇ, ପଡ଼ିଯାଉଛି। ତାପରେ ଆଉ ଥରେ ପାଣି ଢଳାଯିବ, ତାକୁ ଆଉ ଥରେ ଚଗୁଟା ଯିବ। କୋଉ ଦିଥର ଭଲକି ଚଗୁଟିକି ଧୋଇବେ, ନହେଲେ ବାଲି ଫାଲି ନାଗିବ। ଏଟା ଲାଷ୍ଟ ପାଣି ହେଲା। ଆଉ ଥରେ ଚକୁଟି ଦବା। ତାକୁ ଧୀରେ କିନା ଗୋଡ଼େଇବା ପାଣିଟାକୁ। ଧୁଆ ହେଇଗଲା। ପାଣି ଟିକେ କାଢ଼ିବା, ହାତ ଧୋଇବା, ଯିବା। ଚାଲ ପକେଇବା। ଚିକେନକୁ ଧୋଇବା, ଧୁଆ ସରିଛି।
ଦବୁନି?
ପକେଇ ଦେଇଛୁ ଲୁଣ।
ସବୁ ପକେଇ ଦେଇଛି, ଖାଲି ଲଙ୍କା ପଡ଼ିନି, ପରେ।
ଏରକ ଧରିବେ, ତାପରେ ପକେଇବେ କଢ଼ାରେ। ଏରକ ପଡ଼ିବ, ନହେଲେ ପାଣି ଗୁଡ଼ାକ ସବୁ ଗଡ଼ିଯିବ। ଏରକ ପକା ହବ।
ଦିଥର ଢାଙ୍କୁଣା ଖୋଲିଲା ପରେ ଆଳୁଆ ପକେଇଦେବୁ।
ଦିଥର ତାକୁ ଏପଟ ସେପଟ କରିକି ନଉଟେଇ ଦିଆହେଲା ମସଲା ସହିତ। ତାକୁ ଏବେ ଢାଙ୍କୁଡ଼ି ଦିଆଯିବ। ଏଇ ପ୍ଲେଟଟା ଢାଙ୍କୁଡ଼ିବୁ ନା? ହଁ, ଏଇଟା ଢାଙ୍କୁଡ଼ିବା। ଏଇ ପ୍ଲେଟଟା ଢାଙ୍କୁଡ଼ିବୁ। ମୁଁ ପଚାରୁଛି, ଏଇଟା ଢାଙ୍କୁଡ଼ିବୁ ନା? ପ୍ଲେଟଟା ଢାଙ୍କୁଡ଼ି ଦିଆହେଲା। ଏବେ ଆଉ ଟିକେ ସମୟ ଗଲା ପରେ ତାକୁ ଆଉ ଥରେ କରାଯିବ। ଏଇଟା ଆମ୍ବୁଲ କରିବୁ ନା ଆଚାର? ଆଚାର ଆମର ହବ। ଆମ୍ବ କଟେଇକି ଲୁଣ ପଡ଼ିଲା। ଏଇ ଆଚାର କରାହବ। କେତେ କିଲୋ ଆମ୍ବ କାଟିଛୁ? 4 କିଲୋ। 4 କିଲୋ ଆମ୍ବ। ହଁ, 4 କିଲୋ ଆମ୍ବ।
ନା, ଦବ ସନ୍ଧ୍ୟାବେଳକୁ ନେଇକି ଦେମି। ସକାଳୁ ଦବା କଥା ସାରିଦେଲାନି 4:30।
ଆମ୍ବ ପଡ଼ିଲା କେଇଠି ଦେଖିବା। ଆମ୍ବ ଖସିଲା, ଯାଉଛି। ପାଚିଲା ଆମ୍ବ, ଆମ ଆମ୍ବ, ଏଇ ଆମ୍ବ ଆମ ଗଛରେ ଢେର ପାଚିଛି ଆମ୍ବ। ଆହୁରି ସିଆଡ଼େ ପଡ଼ିଛି ଆମ୍ବ, ପାଚିଲା ଆମ୍ବ ମା।
ହଳଦୀ ଗୋଟେ ପ୍ୟାକେଟ୍ ଆଣିଛି, କେତେ ଆଣିଛି?
ହଳଦୀ ଗୋଟେ ପ୍ୟାକେଟ୍।
10 ଟଙ୍କିଆ।
ହବନି?
କେଡ଼ି ମତେ ଏଇନା ପକେଇଦେମି।
ହଉ, ପକେଇ ଦେଇକି ନା ଗୋଟେ। ଲୁଣ, ହଳଦୀ, ଆଉ କିଛି ପକେଇବ?
ଆଉ ଏଇନା କିଛି ନାହିଁ, ପଛରେ ମସଲା।
ହଁ, ଏବେ ସିଝିଗଲାଣି, ଆଳୁ ପକେଇବା। ଏଟା କାଢ଼ି ହଉନାହିଁ। ଆଉ ଷଣ୍ଢୁଆ ଶିର ଧରିକି କାଢ଼ିବା। ପାଣି ଢାଳି ଦେଇଥିଲୁ କି ମା? ପାଣି ଦେଇଥିଲୁ କି? ପାଣି ବାହାରିଲା ଯେ। ସିଝିଗଲାଣି। ଏବେ ଆମେ ତାକୁ ଆଳୁ ଛାଡ଼ିଦେବା ଟିକେ। ବଢ଼ିଆ ବାସ୍ନା ହେଉଛି। ଏଇଠି ଆମର ଆଳୁ ଅଛି। ଆଳୁ ପଡ଼ିବ।
ହ୍ୟାଲୋ। ତାର ସ୍କୁଲ ଯିବ କହୁଥିଲା, ତାର ସ୍କୁଲ କୁଆଡ଼େ ଗଲା?
ଏବେ ଆଳୁ ହେଇଯାଇଛି। ମା, ପାଣି ଦେବି ନା? ସାର୍ ଟାଙ୍ଗି ଦେମି, ସାର୍ ଟାଙ୍ଗି ଦେମି। ଟାଙ୍କି ଦେଇଛି। ତାପରେ ହେଇଗଲା ପରେ ତାକୁ କାଢ଼ିକି ଖାଇବା। ସରିଗଲା ଆମର। ପୁରା ଚିକିଣିଆ ହେଇଗଲେ କଳା ଦେଖାଯାଉଛି, କଳା ମରା ହେଇଛି ବୋଲି ଜଣା ପଡୁଛି। ପୁରା ଚିକିଣିଆ ହେଇଗଲେ। ଏବେ ଆମର ଗାଧୁଆ ସରିଗଲା, ସେପଟେ ତରକାରୀ ବି ହେଇଗଲାଣି। ଖାଇବା ଏବେ ଆମେ।
ଚାଲ ଚାଲ, ଖାଇବା ଚାଲ।
ଚିକେନ ଭାତ ଭାତ।
କରିଦେଇ ଯିବା।
ଚିକେନ ଭାତ ଭାତ। କଣ ଖାଇବା? ଚିକେନ ଭାତ ଭାତ। ତାପରେ ଯିବା ଭିଡ଼ିଓ କରିତେ କରିତେ, ଭିଡ଼ିଓ କରିତେ କୁରିତେ କୁରିତେ କୁରିତେ। ତୁ ଚିକେନ ଖାଇଲୁ? କେରକ ନାଗିଲା? କେରକ ନାଗିଲା ନା? ହଁ, ଭଲ ଲାଗିଲାନି? ଭଲ ଲାଗିଲା, ତାକୁ ବଢ଼ିଆ ଲାଗିଛି। ତାପରେ ଆମେ ଖାଇଲେ କେମିତି ଲାଗିବ କାରଣ ଖାଇଲା ବେଳେ ଦେଖିବା। କେତେ ଜୋର ଆଉଛି ଏ ବିରାଡ଼ିଟା, ଘର ଭିତରେ ଗଳିଗଲା। କଣ ଖାଇଦବ ଦେଖିବା।
ଶୋଇ ପଡ଼ିବ, ତାକୁ ଟିକେ ସଫା କରିଦିଏ।
ଆମର ଜାଗା ଫାଗା ହେଇସାରିଛି।
କାହିଁ ସବୁ?
ମ୍ୟାଡ଼ାମ ଥାଳି ଖୋଜୁଛନ୍ତି, ପାଉନାହାନ୍ତି। ଗୋଟେ ଥାଳିରେ ସମସ୍ତଙ୍କୁ ଦେବେ। ଏଇ ଅନ୍ଧାରିଆ ଭିତରେ ଖାବା ନା? ଦିଅ ଦିଅ, ଜଲ୍ଦି ଦିଅ। ଆମ ଚିକେନ ହେଇସାରିଛି। ପୁରା ବଢ଼ିଆ ହେଇଛି, ନାଲିଆ ହେଇଛି।
ଏ ବେଲାର ଭାତ ବାପାଙ୍କ ପାଇଁ ରଖିଛନ୍ତି କି? ବେଲାର ଭାତ ବାପାଙ୍କ ପାଇଁ କି?
ଭାତ ଆସି ବସିଗଲା। ଲୁଣ କାଇଁ? ଲୁଣ, ଲୁଣ ଏଇଠି ଅଛି, ମୁଁ ଅଣ୍ଡାଳୁଛି। ତରକାରୀ କାଇଁ? ତରକାରୀ? ଆସିଗଲା, ଆସିଗଲା ଆମର ଚିକେନ ଝୋଳ। ହେଇ ଚିକେନ ଝୋଳ ଆସିଗଲା। ଭାତ ଗୋଳି ଦେଇଛି। ମୁଁ ରାନ୍ଧିଛି, ମୁଁ କହୁଛି ଭଲ ହେଇଛି। ନିଜକୁ ନିଜେ କହିହେଉଛି ଭଲ ହେଇଛି। ଆପଣ ଖାଆନ୍ତୁ, ଯଦି ଭଲ ଲାଗିବ ମୋତେ କହିବେ କେମିତି ନେଇକି କମେଣ୍ଟ ଲେଖିକି କହିବେ। ଓ ଓ ଓ ଓ ଓ ଓ ଓ ଓହୋ ଓ, ତା ଭିତରେ ଏତେ ଜୋର ଆକା ଚାକା ନାଗିଲା, ଏତେ ଗରମ ହେଇ ଦେଖୁଛ ନା? ଏତେ ଗରମ, ଏତେ ଗରମ, ଦେଖୁଛନ୍ତି ନା? ପୁରା ଝାଳରେ ଗାଧୋଇ ହେଇଛି, ପୁରା ଆକା ଚାକା ଆକା ଚାକା ଆକା ଚାକା ନାଗୁଛି। ଖାଇବୁ କି ପୁରା ତ।
ବାୟା ଧଇଁସଇଁ ହେଇକି ପୁରା ଖାଲି କେର ବାହାରକୁ ଆସିମି ଛାନିଆ। ଓହ, ବାହାରେ ଆସି କି ଶାନ୍ତି।
ଦିଦି ଫୋନ ମାରିଲାନି, ଧର ନା।
ଓହ, ମୋ ଦିଦି ଫୋନ ମାରିଛି। ହ୍ୟାଲୋ ମା, ଖାଇତେ ବସିଛି। ହଁ। କିସ କହୁଥିଲ?
ଆରେ ମାମୁନୁ ଆୟ, ଏ ଗୁନୁ ଆୟ।
ହଁ।
ଆରେ ଆୟ ତ, ସଫା।
ଖାଇସାରିକି ଯିବ ମା ଆଉ। ହଁ, ସେ ମା ଖାଇସାରି ଯାଉଛି।
ଟିକେ ନେଇକି ଚାଲ, ମୁଁ ପଇସା ଦେଇଦେବି।
ପଇସା, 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 ପାଗଲା କରିଦେବେ ପଇସା, ପଇସା କି। ହଁ, ହାକା ଚାକା ନାଗିଗଲାଣି ମତେ। ଝାଳରେ ଗାଧେଇ ଗନି ତ ଜଣା ପଡୁଛି ନା। ପଇସା ପଇସା ବସିକି ଭାରି ପଇସା ବାଲା ହେଇଯାଇଛ ନା।